ଶୁଣନ୍ତୁ କଣ କହୁଛନ୍ତି ନାବାଳକ ସେବାୟତ।
କହିଲେ ଯେ ହଉଛି ତୁ ହଉଛି ମୁଁ ଗୋଟେ ଯାତ୍ରୀକି ମନ୍ତ୍ର ଦଉଥିଲି, ମନ୍ତ୍ର ଦେଇ ପଇସା ଆଣୁଥିଲି। କ୍ୟାମେରା ବାଲା ମୋତେ କହିଲେ ହଉଛି ଏଇଭଳିଆ ମନ୍ତ୍ର ଆଉ କାହାକୁ ଦେଇନି। ମୁଁ ଯେମିତି ଆଉ କାହାକୁ ଯାତ୍ରୀକି ଦେଇଛି, ସେ ହଉଛି କ୍ୟାମେରା ବାଲା ଆମର ଭିଡ଼ିଓ କରିକି ସେ ହଉଛି ଛାଡ଼ି ଦେଇକି କହିଲେ ହଉଛନ୍ତି ତତେ ମୋତେ ପଚାରିଲା ହଉଛି ତୁ ଏଇ କାମ କେତେ ବର୍ଷ ହେଲା କରୁଛୁ? ମୁଁ କହିଲେ ହଉଛି ସବୁ କଥା କହିଲେ ମୋତେ ଖାଲି ଏତିକି କ୍ୟାମେରା କହ ଯେ ଏଇ କାମ ସବୁ ବର୍ଷ ତୁ କରୁଛୁ। ମୁଁ ଯେମିତି ଏଇ କାମ ଏଇ କଥା ସବୁ କହିଲି। କହିଲା ହଉଛି ତୁ ହଉଛି 101 ଟଙ୍କା 5 10 କଣ ମାଗୁ, 101 ଟଙ୍କା ମାଗୁନୁ। ଆଉ ମୁଁ ଯେମିତି କ୍ୟାମେରା ବାଲା କହିଲେ 5 10 କଣ ମାଗୁଛୁ, 101 ଟଙ୍କା ମାଗୁ।
କିଏ କହିଲା?
ମୁଁ ଯେମିତି ମାଗିନି, ସେ ଭିଡ଼ିଓ କରିକି ଭାଇରାଲ କରିଦେଇଛନ୍ତି।
ତାପରେ ପଇସା ସେଗୁଡ଼ା କିଏ ନେଇଗଲା?
ସେଗୁଡ଼ା ହଉଛି କ୍ୟାମେରା ବାଲା ନେଇଗଲା।
ସବୁ ପଇସା ନେଇଗଲା କ୍ୟାମେରା ବାଲା?
ଆଜ୍ଞା।
ପବିତ୍ର ଜାଗର ଯାତ୍ରାରେ ଆଖଣ୍ଡଳ ମଣିଙ୍କର ସମସ୍ତ ସେବା ପୂଜା ଚାଲୁଥିବା ସମୟରେ ଓଟିଭି ପକ୍ଷରୁ ମନ୍ଦିରର ଜଣେ ନାବାଳକ ସେବାୟତକୁ କିଛି ଟଙ୍କା ପ୍ରଲୋଭନ ଦେଖାଇ ତତେ ଟିଭିରେ ଦେଖାଇଦେବି କହି ଆୟୋଜିତ ଭାବେ ଅନ୍ୟ କିଛି ଭକ୍ତଙ୍କୁ ସେଟିଂ କରାଇ ଆଖଣ୍ଡଳ ମଣିଙ୍କର ପୀଠ ଓ ସେବାୟତକୁ ବଦନାମ କରିବା ପାଇଁ ଓଟିଭି ନ୍ୟୁଜ୍ରେ ମିଥ୍ୟା ପରିବେଷଣ କରିବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିବା ଫଳରେ ରାଜ୍ୟ ଓ ରାଜ୍ୟ ବାହାରୁ ପୀଠକୁ ଓ ସେବାୟତଙ୍କୁ ନିନ୍ଦିତ କରାଯାଇଛି। ଯାହାର ପ୍ରତିବାଦରେ ଆଜି ସୋମବାର ମନ୍ଦିରର ଶତାଧିକ ସେବାୟତ ଏକଜୁଟ ହୋଇ ଓଟିଭିର ଏପରି ମିଥ୍ୟା ଖବରକୁ ପ୍ରତିବାଦ କରିଥିଲେ ଓ ନାରାବାଜି ଦେଇଥିଲେ। ଏପରିକି ଓଟିଭି ପକ୍ଷରୁ ଯଦି 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ଦେବା ସହ ମାଲିକ ଯଦି କ୍ଷମା ପ୍ରାର୍ଥନା ନ ମାଗେ, ତାହେଲେ ମଣିବାବାଙ୍କ ନିକଟରେ ଓଟିଭି ବିରୋଧରେ ଜଳ ଲାଗି କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।